ଓକିଲଙ୍କ ଆନ୍ଦୋଳନ ଯୋଗୁଁ ରାଜ୍ୟରେ ଆଇନ ବ୍ୟବସ୍ଥାରେ ଅଚଳାବସ୍ଥା। ଏହି ସ୍ଥିତି ଲାଗି ଅନେକ ପରିବାର ଏବେ ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି। ଓକିଲଙ୍କ ଦୀର୍ଘ ଦିନର ଆନ୍ଦୋଳନ ଯୋଗୁଁ ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ାର ୩୦୦ରୁ ଅଧିକ ମତ୍ସ୍ୟଜୀବୀ ଏବେ ଜେଲରେ ପଡ଼ି ରହିଛନ୍ତି। ୩ ମାସ ମଧ୍ୟରେ ଗହିରମଥା ନିକଟବର୍ତ୍ତୀ ଅଞ୍ଚଳରୁ ୩୦୦ରୁ ଅଧିକ ମତ୍ସ୍ୟଜୀବୀଙ୍କୁ ଗିରଫ କରାଯାଇଛି। ନିଷେଧ ଅଞ୍ଚଳକୁ ପ୍ରବେଶ କରିଥିବା ଅଭିଯୋଗ ରହିଛି ଏମାନଙ୍କ ନାଁରେ। ହେଲେ ଏଥିପାଇଁ କିନ୍ତୁ ଜାମିନ ଲାଗି ଆବେଦନ କରିପାରୁନାହାନ୍ତି। ହାଇକୋର୍ଟ ଆଇନଜୀବୀଙ୍କ ଆନ୍ଦୋଳନକୁ ସମର୍ଥନ କେନ୍ଦ୍ରାପଡ଼ାରେ ବି କୋର୍ଟ କଚେରୀ ବନ୍ଦ ରହିଛି। ପ୍ରତିଦିନ ମାଛ ମାରିଲେ ଘର ଚଳୁଥିବା ଏହି ପରିବାରଙ୍କ ଦୁଃଖ କହିଲେ ନ ସରେ। ଆଉ ସେମାନଙ୍କ ଦୁଃଖ ନେଇ ଜଙ୍ଗଲ ପରିବେଶ ବିଭାଗର ବଡ଼ ବଡ଼ ବାବୁଙ୍କୁ ଅଭିଯୋଗ କରିବାକୁ ଆସିଥିଲେ ମତ୍ସ୍ୟଜୀବୀ ସଂଘ। ହେଲେ ବିଭାଗ ବି କୋର୍ଟ ବନ୍ଦ ଥିବାରୁ ନିଜର ଅସହାୟତା ବ୍ୟକ୍ତ କରିଛନ୍ତି। ସେପଟେ ମତ୍ସ୍ୟଜୀବୀଙ୍କ ଗିରଫଦାରୀ ଲାଗି ଜଙ୍ଗଲ ପରିବେଶ ବିଭାଗକୁ ଦାୟୀ କରିଛି ସଂଘ। ଜଳପଥରେ ନିଷେଧାଞ୍ଚଳ ନେଇ ସ୍ପଷ୍ଟ ଡିମାର୍କେସନ କରାଯାଇନଥିବା ସଂଘ ଅଭିଯୋଗ କରିଛି। ଫଳରେ ଅଜାଣତରେ ଅନେକ ମତ୍ସ୍ୟଜୀବୀ ଏହି ଅଞ୍ଚଳକୁ ପ୍ରବେଶ କରୁଥିବା ସଂଘ କହିଛି। ବିଭାଗ ଏ ଦିଗରେ ଉଚିତ ପଦକ୍ଷେପ ନେବାକୁ ଦାବି ହୋଇଛି।
2 ମାସ ହେଲା ଫିସରମ୍ୟାନ୍ ମାନେ ଧରାପଡ଼ି ବର୍ତ୍ତମାନ କୋର୍ଟରେ ଅଛନ୍ତି। 200ରୁ 250 ଲୋକ। ତାଙ୍କର ବହୁ ଅସୁବିଧା, ତାଙ୍କର ଫ୍ୟାମିଲି, ତାଙ୍କ ସ୍ତ୍ରୀ, ତାଙ୍କ ପିଲା ଛୁଆ ଆମ ଆସୋସିଏସନ ଯାଇ କନ୍ଦାକଟା କରୁଛନ୍ତି। ତାଙ୍କୁ ଆମେ ସାନ୍ତ୍ୱନା ଦେଇକି ଛାଡ଼ୁଛୁ।
ଅସୁବିଧାର ସମ୍ମୁଖୀନ ହେଉଛୁ। ତାଙ୍କ ପିଲା ପରିବାର ଫ୍ୟାମିଲି ଆସି ଆମ ଆସୋସିଏସନ ଆଗର ବିକ୍ଷୋଭ କରୁଛନ୍ତି, ଆମେ ଖାଇବାକୁ ଦିଅ, ଇଏ ଦିଅ। ଭାରି ଦୁଃଖର ବିଷୟ ଲାଗୁଛି। ସେଥିପାଇଁ ଆମେ ସରକାରଙ୍କୁ ଇଏ କରୁଛୁ, ସେ ବି ଆମକୁ ଶୁଣୁନାହାନ୍ତି। ମତ୍ସ୍ୟ ବିଭାଗ କଥା କେହି ଶୁଣିବାର ପାଇନାହିଁ।
ମତ୍ସ୍ୟଜୀବୀ ଯେଉଁ ଆରେଷ୍ଟ କରି ପୁରେଇ ଦେଲେ, ମତ୍ସ୍ୟଜୀବୀ ମାନେ ବାହାରି ପାରୁନାହାନ୍ତି। ତାଙ୍କ ଘରେ ପିଲା ଛୁଆ ବର୍ତ୍ତମାନ ବିପନ୍ନ ସଙ୍କଟ ଉପରେ ଗତି କରୁଛନ୍ତି। ସେମାନେ ମତ୍ସ୍ୟଜୀବୀ ଉପରେ ନିର୍ଭର କରନ୍ତି। ସେ ଯେଉଁ 3-4 ମାସ ହେଲା ବର୍ତ୍ତମାନ ଜେଲରେ ଆସୁଛନ୍ତି, ବାହାରୁନାହାନ୍ତି। ସେମାନେ କେଉଁଦିନ ବାହାରିବେ ତାର କିଛି ସିଦ୍ଧାନ୍ତ ଠିକ୍।